ଅନୁଗୁଳ ଜିଲ୍ଲାରେ ନିଶା କାରବାର ବ୍ୟାପକ ଭାବେ ବୃଦ୍ଧି ପାଉଥିବା ବେଳେ ପୁଣି ବ୍ରାଉନ୍ ସୁଗର ବିକ୍ରି କରୁଥିବା ସ୍ୱାମୀ ସ୍ତ୍ରୀଙ୍କୁ ଗିରଫ କରିଛି ପୋଲିସ। 2 ଦିନ ପୂର୍ବରୁ ତାଳଚେର ଥାନା ସନ୍ଥପଡ଼ା ଅଞ୍ଚଳରେ ବ୍ରାଉନ୍ ସୁଗର ବିକ୍ରି କରୁଥିବା ମା ପୁଅ ଗିରଫ ହୋଇଥିଲେ। ସେମାନଙ୍କ ନିକଟରୁ 10.32 ଗ୍ରାମ ଓଜନର ବ୍ରାଉନ୍ ସୁଗର ସହିତ ନଗଦ 27,060 ଟଙ୍କାକୁ ଜବତ କରିଥିଲା ତାଳଚେର ପୋଲିସ। ଏହି ମା ପୁଅ ବାଲେଶ୍ୱର ଅଞ୍ଚଳରୁ ବ୍ରାଉନ୍ ସୁଗର ନେଇ ତାଳଚେର ଓ ବଅଁରପାଳ ଅଞ୍ଚଳରେ ବିକ୍ରି କରୁଥିଲେ। ସେହିପରି ତା ପରଦିନ ଆଠମଲ୍ଲିକ ଅବକାରୀ ବିଭାଗର ଏକ ସ୍ୱତନ୍ତ୍ର ଟିମ୍ ଆଠମଲ୍ଲିକ ସ୍ଥିତ ମହାନଦୀ ବ୍ରିଜ ନିକଟରେ ଏକ କାରକୁ ଅଟକ ରଖି ସେଥିରୁ 54 କେଜି ଗଞ୍ଜେଇ ଜବତ କରିବା ସହ କେନ୍ଦୁଝର ଜିଲ୍ଲା ତେଲକୁଇ ଥାନା ଚୁମୁଣ୍ଡା ଗ୍ରାମର ପ୍ରଦୀପ ରଣାଙ୍କୁ ଗିରଫ କରିଥିଲେ। ଆଉ ଗତକାଲି ବ୍ରାଉନ୍ ସୁଗର କାରବାରରେ ସମ୍ପୃକ୍ତ ଥିବା ଦମ୍ପତିକୁ ଗିରଫ କରାଯାଇଥିବା ବେଳେ ସେମାନଙ୍କ ନିକଟରୁ 5.6 ଗ୍ରାମ ଓଜନର ବ୍ରାଉନ୍ ସୁଗର ଓ 47,000 ନଗଦ ଟଙ୍କା ଜବତ କରାଯାଇଛି। ଅନୁଗୁଳ ଟାଉନ ଥାନା ପୁଲିସ ଅନୁଗୁଳ ସହରର ଶିକ୍ଷାକପଡ଼ା ସାଇ ମନ୍ଦିର ନିକଟରେ ବ୍ରାଉନ୍ ସୁଗର କାରବାର ହେଉଥିବା ବିଶେଷ ସୂତ୍ରରୁ ଖବର ପାଇଥିଲେ। ପରେ ଅନୁଗୁଳ ଟାଉନ ଥାନା ଅଧିକାରୀ ଧୀରେଶ ଦାସଙ୍କ ନିର୍ଦ୍ଦେଶ କ୍ରମେ ଏଏସ୍ଆଇ ଦୀପ୍ତିମୟୀ ବିଶ୍ୱାଳଙ୍କ ନେତୃତ୍ୱରେ ଏକ ପୁଲିସ ଟିମ୍ ସେଠାରେ ଚଢ଼ାଉ କରି ଶିକ୍ଷାକପଡ଼ା ଅଞ୍ଚଳର ଅଜ୍ଞାନ ଦେହୁରୀ ଓ ତାଙ୍କ ସ୍ତ୍ରୀ ରଶ୍ମିତା ଦେହୁରୀଙ୍କ ଉପରେ ସନ୍ଦେହ କରି ଯାଞ୍ଚ କରିବାରୁ ସେମାନଙ୍କ ନିକଟରୁ 5.6 ଗ୍ରାମ ଓଜନର ବ୍ରାଉନ୍ ସୁଗର ସହିତ ନଗଦ 47,000 ଟଙ୍କା ଜବତ କରିଛନ୍ତି। ଆଉ ସମ୍ପୃକ୍ତ ଦମ୍ପତିଙ୍କୁ ପୁଲିସ ଗିରଫ କରି କୋର୍ଟ ଚାଲାଣ କରିଥିବା ଜଣାପଡ଼ିଛି। ଅନୁଗୁଳରୁ ଶିବୁ ନାୟକଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।